ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ମାନସାଙ୍କ ବହିର 1 ନମ୍ବର ପାଠ, ଯାହାକି ପୂର୍ବ ପାଠର ଆଲୋଚନା ବିଷୟର ଆଉ କେତୋଟି ନମ୍ବରର ସମାଧାନ କରିବା। ନମ୍ବର 16, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 78, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ନମ୍ବର 16 ପ୍ରଶ୍ନରେ କୁହାଯାଇଛି, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 78। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦିଆଯାଇଛି 78, ତେବେ ପ୍ରଥମ ସଂଖ୍ୟା ଏବଂ ଏହି ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଆମେ ଯଦି এই 78କୁ 4 ଦ୍ୱାରା ଭାଗ କରିବା, ଏହା ହେବ 4 କି 4 ବୋଲେ ଏଠାରେ 3, 4 9 36, ଏଠାରେ 2 ବୋଲିଲା, ତଲେ ଅଛି 4, 19.5 ହେବ। ଅର୍ଥାତ୍ ଏହି ଚାରୋଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 19.5। ଏହାର ପରେ ଦୁଇଟି ସଂଖ୍ୟା ରହିବ, ଏହାର ପୂର୍ବରୁ ଦୁଇଟି ସଂଖ୍ୟା ରହିବ। ଅର୍ଥାତ୍ ଏହା ହେବ 20, 21, ଏହା ହେବ 19 ଏବଂ ଏହା 18। ତେବେ ସଂଖ୍ୟା ଚାରୋଟି ହେଲା 18, 19, 20, 21। ଏବେ ପ୍ରଶ୍ନରେ କୁହାଯାଇଛି ପ୍ରଥମ ସଂଖ୍ୟା ଏବଂ ଏ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ ହେବ? ଏହା ହେବ 18 ଯୋଗ 21 ସମାନ ହେବ 39। ଏହା ହେଉଛି ପ୍ରଶ୍ନର ଉତ୍ତର। ନରେଶ 50 ଦିନରେ ଏକ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ତା ସହିତ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରିବ, ନରେଶ ତାହାକୁ କେତେ ଦିନରେ କରିପାରିବ? ଏହି ପ୍ରଶ୍ନରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ପ୍ରଥମ ବ୍ୟକ୍ତି ହେଉଛି ନରେଶ ଏବଂ ଦ୍ୱିତୀୟ ବ୍ୟକ୍ତି ହେଉଛି ଦିନେଶ। ନରେଶକୁ ଏନ୍ ଆକାରରେ ଏବଂ ଦିନେଶକୁ ଡି ଆକାରରେ ଲେଖାଯାଇଛି ଏବଂ ଉଭୟଙ୍କର କାର୍ଯ୍ୟକୁ ଏନ୍ ଯୋଗ ଡି ଆକାରରେ ଲେଖାଯାଇଛି। ପ୍ରଶ୍ନରେ କୁହାଯାଇଛି ନରେଶ ଗୋଟିଏ କାମକୁ 50 ଦିନରେ କରିଥାଏ ଏବଂ ନରେଶ ଏବଂ ଦିନେଶ ଉଭୟ ମିଶିଲେ ଉକ୍ତ କାମକୁ 45 ଦିନରେ କରିଥାନ୍ତି। ଏହା ହେଲା ଉଭୟଙ୍କର କାର୍ଯ୍ୟ କରିବାର ଦିନର ଅନୁପାତ। ତେବେ ଏକ ଦିନର କାର୍ଯ୍ୟ କରିବାର ଅନୁପାତ ଏହାର ବିପରୀତ ହେବ, ଅନୁପାତ 45:50। ଅର୍ଥାତ୍ ଯଦି ଜଣେ ଗୋଟିଏ କାମକୁ ବେଶୀ ଦିନରେ କରିବ, ତେବେ ତାକୁ ଏକ ଦିନରେ କମ୍ ପରିମାଣର କାମ କରିବାକୁ ପଡ଼ିବ। ସେହିପରି ଯଦି ଜଣେ ଗୋଟିଏ କାମକୁ କମ୍ ଦିନରେ କରିବାକୁ ଚାହିଁବ, ତେବେ ତାକୁ ଏକ ଦିନରେ ବେଶୀ କାମ କରିବାକୁ ପଡ଼ିବ। ତେବେ ଦିନ ସଂଖ୍ୟାର ଅନୁପାତ ଏବଂ ଏକ ଦିନର ଅନୁପାତ ପ୍ରତିଲୋମୀ ଚଳନରେ ଥାଆନ୍ତି। ଏହାକୁ ଆମେ ଲଘିଷ୍ଠ କଲେ ହେବ 5 9 45, 5 ଦଶା 50। ଅର୍ଥାତ୍ ଯଦି ନରେଶ ଏକ ଦିନରେ 9 ୟୁନିଟ୍ କାମ କରିବ, ନରେଶ ଓ ଦିନେଶ ଏକ ଦିନରେ କରିବେ 10 ୟୁନିଟ୍ କାମ। ନରେଶ ଏକ ଦିନରେ 9 ୟୁନିଟ୍ କାମ କରିବ, ନରେଶ ଏବଂ ଦିନେଶ ଏକ ଦିନରେ 10 ୟୁନିଟ୍ କାମ କରିବେ, ତେବେ ଦିନେଶ ଏକାକୀ ଏକ ଦିନରେ 1 ୟୁନିଟ୍ କାମ କରିବ। ଏହା ହେଲା ନରେଶ ଏବଂ ଦିନେଶର ଏକ ଦିନର କାମ। ଯଦି ଆମକୁ ଏମାନଙ୍କର କାମ କରିବାର ଦିନ ସଂଖ୍ୟାର ଅନୁପାତ ସ୍ଥିର କରିବା, ଏହାକୁ ପୁଣି ଓଲଟାଇ ଦେବା, 1:9। ଅର୍ଥାତ୍ ଗୋଟିଏ କାମକୁ ଯଦି ନରେଶ ଏକ ଦିନରେ କରିବ, ତେବେ ଦିନେଶ କରିବ 9 ଦିନରେ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଯେଉଁ କାମକୁ ଦିନେଶ 90 ଦିନରେ କରିବ, ନରେଶ ଉକ୍ତ କାମକୁ କେତେ ଦିନରେ କରିବ? ଏଠାରେ 10 ଗୁଣ ଗଲା, ଏଠାରେ ମଧ୍ୟ 10 ଗୁଣ କରିବା। ଅର୍ଥାତ୍ ଗୋଟିଏ କାମକୁ ଯଦି ଦିନେଶ 90 ଦିନରେ କରିବ, ନରେଶ କରିବ 10 ଦିନରେ। ଏହା ହେଉଛି ପ୍ରଶ୍ନର ଉତ୍ତର। ଏହାକୁ ଆମେ ଭଗ୍ନାଂଶ ପଦ୍ଧତିରେ ମଧ୍ୟ କରିପାରିବା। ନରେଶ ଏବଂ ଦିନେଶ ଏକ ଦିନରେ କରିବେ ଏକର 45 ଅଂଶ। ନରେଶ ଏକ ଦିନରେ କରିବ ଏକର 50 ଅଂଶ। ଏହାର ବିଯୋଗ ଫଳ ହେବ ଦିନେଶର ଏକ ଦିନର କାମ। ଏହାର ଲସାଗୁ ହେବ 450, 45 ଦଶା 10 ବିଯୋଗ 50, 50 9, ଏଠାରେ 9 ଲେଖିବା। ତେବେ ଏହା ହେଲା 1 ବିଭକ୍ତ 450। ତେବେ ଦିନେଶ ଏକ ଦିନରେ 1 ବିଭକ୍ତ 450 ଅଂଶ କାମ କରିବ। ପୁଣି ପ୍ରଶ୍ନରେ କୁହାଯାଇଛି, ଦିନେଶ ଯେଉଁ କାମକୁ 90 ଦିନରେ କରିପାରିବ, ଦିନେଶ ଏକ ଦିନରେ କରିଥାଏ 1 ବିଭକ୍ତ 450 ଅଂଶ, 90 ଦିନରେ କରିବ ଗୁଣ 90। ଏହି କାମକୁ ନରେଶ ଏକାକୀ କେତେ ଦିନରେ କରିପାରିବ? ଏହାକୁ ଯଦି ଆମେ ନରେଶର ଏକ ଦିନର କାମ ସହିତ ଭାଗ କରିବା, ତେବେ ଆମେ ଏହାର ଉତ୍ତର ପାଇପାରିବା। ଏହାକୁ ଆମେ 90 ବିଭକ୍ତ 450 ଗୁଣ 50 ଆକାରରେ ଲେଖିପାରିବା। ଏହା ଗୁଣ ଚିହ୍ନ ଏଇଟା ଓଲଟିଯିବ। ଏଠାରେ ଆମେ ଉପର ଗୋଟିଏ ଶୂନ, ତଳ ଗୋଟିଏ ଶୂନ କାଟିପାରିବା। 9 କେ 9, 9 0 0, 9 ପଞ୍ଚା 45, ଉପର ତଳ ଗୋଟିଏ ଗୋଟିଏ 5 କଟିଯିବ। ଏହା ହେଲା 10 ଦିନ। ତେବେ ଦିନେଶର 90 ଦିନର କାମକୁ ନରେଶ 10 ଦିନରେ କରିପାରିବ। ଏହିପରି ଆମେ ଏହାର ସମାଧାନ ମଧ୍ୟ କରିପାରିବା। ଉତ୍ତର। 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? 379 ଗୁଣ 99, ଏହା ହେଉଛି 100 ବିଯୋଗ 1। 379 ଗୁଣ 100 ବିଯୋଗ 1। 379 ଗୁଣ 100 ସମାନ ହେବ 37900 ବିଯୋଗ 379। 10ରୁ 9 ଗଲା 1, 9ରୁ 7 ଗଲା 2 ଏବଂ 8ରୁ 3 ଗଲା 5। ଏହା ହେଲା 37, 37,512। ଏହା ହେବ ପ୍ରଶ୍ନର ଉତ୍ତର। ଏହାକୁ ବୈଦିକ ଧାରାରେ ମଧ୍ୟ କରିପାରିବା। 379 ଗୁଣ 99, ଏହା ହେଉଛି ନିଖିଳମ ଗୁଣ। ଏଠାରେ ଦୁଇଟି 9 ଅଛି। ଏଠାରେ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ରହିବା ଆବଶ୍ୟକ, କିନ୍ତୁ ଏଠାରେ ତିନୋଟି ଅଙ୍କ ଅଛି। ତେଣୁ ଆମେ ଏହି ସଂଖ୍ୟାଠାରୁ ଏହି ଯେଉଁ ଅଧିକ ସଂଖ୍ୟା ଅଛି, ଏହାର ପରବର୍ତ୍ତୀ ସଂଖ୍ୟାକୁ ବିଯୋଗ କରିବା। 379 ବିଯୋଗ 3ର ପରବର୍ତ୍ତୀ 4, ଏହାକୁ ବିଯୋଗ କଲେ ଆମେ ବାମ ପାର୍ଶ୍ୱ ସଂଖ୍ୟା ପାଇପାରିବା। ପୁଣି ଏହି 7କୁ 9 ସହିତ ବିଯୋଗ କରିବା, ଏହି 7କୁ 9ରୁ ବିଯୋଗ କରିବା ଏବଂ ଏହି 9କୁ 10ରୁ ବିଯୋଗ କରିବା। ନିଖିଳମ ନବତଃ ଚରମ ଦଶତଃ। 9 ବିଯୋଗ 7 ସମାନ ହେଉଛି 2, 10 ବିଯୋଗ 9 ସମାନ ହେଉଛି 1। ଏହା ହେବ 3 7 5 2 1। ଏହିପରି ମଧ୍ୟ ଆମେ ଏହାର ସମାଧାନ କରିପାରିବା। 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? 2.625, ଏହାକୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ପ୍ରଥମେ ଆମେ ଏହାକୁ ଭଗ୍ନାଂଶ ରୂପରେ ପ୍ରକାଶ କରିବା। 2625 ହରଣ 1000 ଆକାରରେ ଆମେ ଲେଖିପାରିବା। ଏହାକୁ ଲଘିଷ୍ଠ କଲେ ହେବ 25 ଚଉ 100, 25 0 0, 25 କେ 25 ବଳିଲା 1, ହେଲା 12, ହେଲା 12। ପୁଣି ଶୂନରେ ଦେଇ 125 କରିବା। 125, 25 ପଞ୍ଚା 125, 5 ଅଷ୍ଟା 40, 5 ଦୁଣେ 10, 5 କେ 5। ଏହା ହେଲା 21 ବିଭକ୍ତ 8। ତେବେ ଏଠାରେ ହରରେ ଅଛି 8। ଯଦି ଆମେ ଏହି ସଂଖ୍ୟାକୁ 8 ଦ୍ୱାରା ଗୁଣିବା, ଏହି ସଂଖ୍ୟା ଯଦି 8 ଦ୍ୱାରା ଗୁଣିବା, ତେବେ ଉପର 8 ତଳ 8 କଟିଯିବ ଏବଂ ଏହାର ମୂଲ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏହାର ମୂଲ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ 21। ଅର୍ଥାତ୍ ଏହି ସଂଖ୍ୟା ଯଦି ଆମେ 8 ଦ୍ୱାରା ଗୁଣିବା, ତେବେ ଏହା ଏକ ପୂର୍ଣ୍ଣ ସଂଖ୍ୟା ହୋଇପାରିବ। ଏହା ହେଉଛି ପ୍ରଶ୍ନର ଉତ୍ତର।
1111 ଗୁଣନ 1111 ସମାନ 1234321। ତେବେ କେଉଁ ସଂଖ୍ୟା ସହିତ ସେହି ସଂଖ୍ୟା ଗୁଣନ କଲେ ଗୁଣଫଳ 12345654321 ହେବ? ଏଠାରେ ଦେଖିବା, 1111 ଗୁଣନ 1111, ଏହାର ଗୁଣଫଳ ହେବ 1 2 3 4 3 2 1। ଏଠାରେ ଚାରୋଟି ଏକ ଅଛି, ତେଣୁ ଏହାର ଗୁଣଫଳ ପ୍ରଥମେ 1ରୁ ଆରମ୍ଭ ହେବ। 1ରୁ ଆରମ୍ଭ ହୋଇ 2 3 4, 4 ପର୍ଯ୍ୟନ୍ତ ବଢ଼ିବ। ପୁଣି 4ରୁ ଧୀରେ ଧୀରେ ଏହାର ମୂଲ୍ୟ କମି କମି ଯିବ। ସେହିପରି ଯଦି ଆମେ ପାଞ୍ଚଟି ଏକ ସହିତ ପାଞ୍ଚଟି ଏକର ଗୁଣଫଳ କରିବା, 11,111 ଗୁଣନ 11,111, ଏହି ଦୁଇ ସଂଖ୍ୟା ଯଦି ଗୁଣିବା, ଏହାର ଗୁଣଫଳ ହେବ 1 2 3 4 5। ପୁଣି ଏହାର ମୂଲ୍ୟ ଗୋଟିଏ ଗୋଟିଏ ଅଙ୍କ କମି କମିଯିବ, 4 3 2 1। ତେବେ ସଂଖ୍ୟାଟି ହେବ 11,111। 11,111କୁ ଯଦି ଆମେ 11,111 ସହିତ ଗୁଣିବା, ତେବେ ଏହାର ଗୁଣଫଳ ଏହି ସଂଖ୍ୟା ହେବ। ଏହା ହେଉଛି ପ୍ରଶ୍ନର ଉତ୍ତର। ତୁମେ ସ୍କୁଲକୁ ପୂର୍ବାହ୍ନ 10ଟା 15 ମିନିଟ୍ ସମୟରେ ଆସିଲ। ଅପରାହ୍ନ 4ଟା 30 ସମୟରେ ସ୍କୁଲ ଛୁଟି ହେଲା। ତୁମେ ସ୍କୁଲରେ କେତେ ସମୟ ରହିଲ? ଏଠାରେ ସମୟର ଅବଧି ଦିଆଯାଇଛି 10:15 AM ରୁ 4:30 PM। ଏହି ସମୟଠାରୁ 12ଟା ପର୍ଯ୍ୟନ୍ତ ହେବ 1 ଘଣ୍ଟା 45 ମିନିଟ୍। 10:15ରୁ 12ଟା ପର୍ଯ୍ୟନ୍ତ 1 ଘଣ୍ଟା 45 ମିନିଟ୍ ହେବ। ପୁଣି ଏଠାରେ ଅଛି 4 ଘଣ୍ଟା 30 ମିନିଟ୍। ଏହାର ଯୋଗଫଳ ହେବ 5 7 5, 5 ଘଣ୍ଟା 75 ମିନିଟ୍। ଏହାକୁ ଆମେ 6 ଘଣ୍ଟା 15 ମିନିଟ୍ ଆକାରରେ ଲେଖିପାରିବା। ତେବେ ଏହି ଦୁଇ ସମୟ ମଧ୍ୟରେ ପାର୍ଥକ୍ୟ ହେଉଛି 6 ଘଣ୍ଟା 15 ମିନିଟ୍, ଅର୍ଥାତ୍ 6 ଘଣ୍ଟା 15 ମିନିଟ୍। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଗୋଟିଏ ଆୟତକ୍ଷେତ୍ରର ଲମ୍ବକୁ 3 ଗୁଣ କରି ଓସାରକୁ 1 ବିଭକ୍ତ 3 ଦ୍ୱାରା ଗୁଣନ କରାଗଲା। କ୍ଷେତ୍ରଫଳ ବଢ଼ିଲା କି କମିଲା? ଏଠାରେ ଗୋଟିଏ ଆୟତକ୍ଷେତ୍ର ଦିଆଯାଇଛି। ଯଦି ଏହାର ଦୈର୍ଘ୍ୟ ଏକ୍ସ ମିଟର ହେବ ଏବଂ ପ୍ରସ୍ଥ ୱାଇ ମିଟର ହେବ, ତେବେ ଏହାର କ୍ଷେତ୍ରଫଳ ହେବ ଏକ୍ସ ଇଣ୍ଟୁ ୱାଇ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଏହାର କ୍ଷେତ୍ରଫଳକୁ 3 ଗୁଣ ବଢ଼ାଇଲେ, ଏହାର କ୍ଷେତ୍ରଫଳକୁ ଯଦି 3 ଗୁଣ ବଢ଼ାଇବା, ଏହା ହେବ 3 ଇଣ୍ଟୁ ଏକ୍ସ ଇଣ୍ଟୁ ଏହାର ମୂଲ୍ୟକୁ ଆମେ 3 ଗୁଣ କମାଇଦେବା, ଅର୍ଥାତ୍ ୱାଇ ବାଇ 3। ତେବେ ଏହାର ମୂଲ୍ୟ ହେବ, ଉପର 3 ତଳ 3 କଟିଯିବ, ଏହା ହେଲା ଏକ୍ସ ୱାଇ। ତେବେ ଏହା ପୂର୍ବରୁ ମୂଲ୍ୟ ଥିଲା ଏକ୍ସ ୱାଇ ବର୍ଗ ମିଟର, ଏକ୍ସ ୱାଇ ବର୍ଗ ଏକକ। ଏଠାରେ ମଧ୍ୟ ଏକ୍ସ ୱାଇ ବର୍ଗ ଏକକ ଅଛି। ଉଭୟ ସ୍ଥଳରେ ଏହାର ମୂଲ୍ୟ ସମାନ ରହିଲା, ତେବେ ଏହାର ମୂଲ୍ୟ ଅପରିବର୍ତ୍ତିତ ରହିବ। ଏହାର ମୂଲ୍ୟରେ କିଛି ପରିବର୍ତ୍ତନ ଘଟିବ ନାହିଁ। ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10 ଶତକଡ଼ା ବଢ଼ିଲା, ଚଳିତ ବର୍ଷ ମଧ୍ୟ 10 ଶତକଡ଼ା ବଢ଼ିଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ଗୋଟିଏ ବିଦ୍ୟାଳୟରେ ପ୍ରଥମ ବର୍ଷ 10 ଶତକଡ଼ା ଛାତ୍ର ସଂଖ୍ୟା ବୃଦ୍ଧି ପାଇଛି, ଦ୍ୱିତୀୟ ବର୍ଷ ମଧ୍ୟ 10 ଶତକଡ଼ା ବୃଦ୍ଧି ପାଇଛି। ତେବେ ମୋଟରେ ବୃଦ୍ଧି ପାଇବ 10 ଗୁଣ 10 ବିଭକ୍ତ 100, ଏ ଦୁଇ ସଂଖ୍ୟାର ଗୁଣଫଳ। ଏହା ହେବ, ଉପର ଦୁଇଟି ଶୂନ ତଳ ଦୁଇଟି ଶୂନ କଟିଯିବ, ଏହାର ମୂଲ୍ୟ 1 ହେବ।
ତେବେ 10 ଯୋଗ 10 ଯୋଗ 1 ସମାନ ହେବ 21 ଶତକଡ଼ା। ଅର୍ଥାତ୍ ଏହି 2 ବର୍ଷରେ ମୋଟରେ ଛାତ୍ର ସଂଖ୍ୟା 21 ଶତକଡ଼ା ବୃଦ୍ଧି ଘଟିଲା। ଏହା ହେଉଛି ପ୍ରଶ୍ନର ଉତ୍ତର। ଜଣେ ପିଲା 13 ଟଙ୍କା 25 ପଇସା ଚାନ୍ଦା ଦେଲେ। କେତେଜଣ ପିଲା 662.5, ଅର୍ଥାତ୍ 662 ଟଙ୍କା 50 ପଇସା ଚାନ୍ଦା ଦେବ? ଏକ ଜଣ ପିଲା ଚାନ୍ଦା ଦେଇଛି 13 ଟଙ୍କା 25 ପଇସା ଏବଂ ମୋଟ ପିଲା ଚାନ୍ଦା ଦେଇଛନ୍ତି 662.5 ଟଙ୍କା, ଅର୍ଥାତ୍ 662 ଟଙ୍କା 50 ପଇସା। ତେବେ ଏହାକୁ ଯଦି ଆମେ ସମାଧାନ କରିବା, ତେବେ ଆମେ ପିଲା ସଂଖ୍ୟା ପାଇପାରିବା। ପ୍ରଥମେ ଆମେ ଏହାର ଦଶମିକ ବିନ୍ଦୁ ହଟାଇବା। ଏହାକୁ ଦଶମିକ ବିନ୍ଦୁ ହଟାଇବା ପାଇଁ ଏଠାରେ ଦଶମିକ ବିନ୍ଦୁ ଡାହାଣ ପଟରୁ ଦୁଇଟି ଘର ବାମ ପଟେ ଅଛି। ଏଠାରେ ମଧ୍ୟ ଡାହାଣ ପଟୁ ଦୁଇଟି ଘର ବାମରେ ଦଶମିକ ବିନ୍ଦୁ ଅଛି। ତେବେ ଆମେ ଏଠାରେ ଦଶମିକ ବିନ୍ଦୁକୁ ହଟାଇ ପାରିବା। ଏଠାରେ 100 ଗୁଣିଲେ ଏହା ହେବ 66,250। ଏଠାରେ 100 ଗୁଣିଲେ ଏହା ହେବ 1325। ଏହାକୁ ଯଦି ଆମେ 5 ଦ୍ୱାରା ଭାଗ କରିବା, 5 ଦୁଣେ 10, 3 ବଳିଲା 530, 2 ବଳିଲା 5 ପଞ୍ଚା 25। ଏହାକୁ 5 ଦ୍ୱାରା ଭାଗ କଲେ ହେବ 5 କେ 5, 5 3 15, 5 ଦୁଣେ 10, ଏଠାରେ ବଳିଲା 2, 5 ପଞ୍ଚା 25, 5 0 0। ପୁଣି 5 ଦ୍ୱାରା ଭାଗ କରିବା, 5 ପଞ୍ଚା 25, ବଳିଲା 1, 5 3 15, 5 ଦୁଣେ 10, 3 ବଳିଲା 530, 2 ବଳିଲା 5 ପଞ୍ଚା 25, 5 0 0। ଏଠାରେ 53 ଅଛି, ଏଠାରେ 2650 ଅଛି। ଏଠାରେ ଏହି 265କୁ ଦେଖିବା। 50ର 5 ଗୁଣ ହେଉଛି 250। 250 ହେଲେ ଏଠାରେ 15 ବଳିବ। 3ର 5 ଗୁଣ ହେଉଛି 15। 53ର 5 ଗୁଣ ହେଉଛି 265। 5 ଗୁଣ ପୁଣି ଗୋଟିଏ ଶୂନ ଅଛି, 50। ଅର୍ଥାତ୍ ଏଠାରେ ପିଲା ସଂଖ୍ୟା ହେଉଛି 50 ଜଣ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ? ଏହି ପ୍ରଶ୍ନରେ କୁହାଯାଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଓ 6 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହେ। ଭାଗଶେଷ 1 ରହେ, ଅର୍ଥାତ୍ 5 ଓ 6ର ଲସାଗୁ 30 ଠାରୁ ଏକ ସଂଖ୍ୟା ଅଧିକ। ଏହି ସଂଖ୍ୟା ହେଲା 31, କିନ୍ତୁ ଏହି ସଂଖ୍ୟାଟି 13 ଦ୍ୱାରା ଭାଗ ହେବା ଆବଶ୍ୟକ, କିନ୍ତୁ 31 ସଂଖ୍ୟାଟି 13 ଦ୍ୱାରା ଭାଗ ହୋଇପାରିବ ନାହିଁ। ତେବେ ଆମେ 30ର ଏପରି ଏକ ଗୁଣିତକ ନିର୍ଣ୍ଣୟ କରିବା, ଯେଉଁଥିରେ ଆମେ 1 ଯୋଡ଼ିବା, ସେହି ସଂଖ୍ୟାଟି 13 ଦ୍ୱାରା ଭାଗ ହୋଇପାରିବ। ତେଣୁକରି ଆମେ ପ୍ରଥମେ ଏହି 30କୁ 13ର ଗୋଟିଏ ଗୁଣିତକର ଯୋଗଫଳ ରୂପେ ପ୍ରକାଶ କରିବା। 13 ଦୁଣେ 26 ଯୋଗ 4। ଏହାକୁ ଆମେ 26 ଯୋଗ 4 ଆକାରରେ ଲେଖିପାରିବା। ଆମେ ବର୍ତ୍ତମାନ ଏହି ସଂଖ୍ୟାରେ ଯେଉଁ ସଂଖ୍ୟା ଗୁଣିଲେ ଏହି 26ଟି 13ର ଗୁଣିତକ ହେବ, କିନ୍ତୁ ଏହି 4କୁ ଦେଖିବା। ଏହି 4ରେ କେଉଁ ସଂଖ୍ୟା ଗୁଣିଲେ ଏବଂ ସେଠାରେ ପୁଣି ଏହି 1କୁ ଯୋଡ଼ିଲେ ଏହା 13 ହେବ? ସେହିପରି ଏକ ସଂଖ୍ୟା ହେଉଛି 3। ଯଦି ଆମେ ଏଠାରେ 3 ଗୁଣିବା, ଏହା 4 3 12 ଯୋଗ 1 ସମାନ 13 ହେବ। ତେଣୁ 30ର ଏପରି ଏକ ଗୁଣିତକ ହେଲା ତାର 3 ଗୁଣ, ଯାହାକି 90। ଏହାର ମୂଲ୍ୟ 90। 90 ଯୋଗ 1 ସମାନ ହେବ 91। ଅର୍ଥାତ୍ ଏହି 91 ସଂଖ୍ୟାକୁ ଯଦି ଆମେ 5 ଓ 6 ଦ୍ୱାରା ଭାଗ କରିବା, ଭାଗଶେଷ 1 ରହିବ। ମାତ୍ର 13 ଦ୍ୱାରା ଭାଗ କଲେ ଏହା ପୂର୍ଣ୍ଣ ଭାବରେ ଭାଗ ହୋଇପାରିବ। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଜଣେ ଦୋକାନୀ 2 ଟଙ୍କାକୁ ତିନିଟି ହିସାବରେ କିଛି ସେଓ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକିବାରୁ ତାର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଓ କିଣିଥିଲା? ସିପି, ସିପିର ଅର୍ଥ ହେଉଛି କଷ୍ଟ ପ୍ରାଇସ୍ ବା କିଣା ଦାମ। ଏଠାରେ ସେଓ କିଣିଛି, ଆମେ ଏଠାରେ ଲେଖିବା ପରିମାଣ, ଏଠାରେ ଆମେ ଲେଖିବା ଦାମ। ପ୍ରଥମେ ସେ ତିନିଟିକୁ 2 ଟଙ୍କାରେ କିଣିଛି।
ଏବଂ ବିକ୍ରି କଲାବେଳେ ସେଲ୍ ପ୍ରାଇସ୍, ଏସ୍ପିର ଅର୍ଥ ସେଲ୍ ପ୍ରାଇସ୍, ବିକ୍ରି କଲାବେଳେ ସେ ଏକଟିକୁ 1 ଟଙ୍କାରେ ବିକିଛି। କିଣିଛି ତିନିଟିକୁ 2 ଟଙ୍କାରେ ଏବଂ ବିକ୍ରି କରିଛି ଏକଟିକୁ 1 ଟଙ୍କାରେ। କିନ୍ତୁ ସେ ଯେତୋଟି ସେଓ କିଣିଛି, ସେତୋଟି ସେଓ ବିକ୍ରି କରିଛି। ଯଦି ଏକଟିକୁ 1 ଟଙ୍କାରେ ବିକ୍ରି କରିବ, ତେବେ ତିନିଟିକୁ ବିକ୍ରି କରିବ 3 ଟଙ୍କାରେ। ଏବେ ଦେଖିବା ଏହି ଦାମକୁ। ଏଠାରେ କିଣାଗଲା 2 ଟଙ୍କାରେ, ବିକ୍ରି ହେଲା 3 ଟଙ୍କାରେ। ଏଠାରେ ଲାଭ ହେଲା 1 ଟଙ୍କା। ତିନିଟିରେ ଲାଭ ହେଲା 1 ଟଙ୍କା, କିନ୍ତୁ ପ୍ରଶ୍ନରେ କୁହାଯାଇଛି ତାର ଲାଭ ହେବା କଥା 20 ଟଙ୍କା। ଏହାର 20 ଗୁଣ, ଆମେ ଏଠାରେ ମଧ୍ୟ 20 ଗୁଣ କରିବା। ଏହା ହେଲା 60, ଏହା ହେଲା 20। ଅର୍ଥାତ୍ ସେ 60ଟି ସେଓ କିଣିଥିଲା। ଏହା ହେଉଛି ଏହି ପ୍ରଶ୍ନର ସମାଧାନ। 18 ଟଙ୍କାକୁ ଏପରି ଦୁଇ ଭାଗ କର, ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ, ଅନ୍ୟ ଭାଗରେ ସେତେ 20 ପଇସା ରହିବ। କେଉଁ ଭାଗରେ କେତେ ରହିଲା ସ୍ଥିର କର। ଏ ପ୍ରଶ୍ନରେ କୁହାଯାଇଛି, 18 ଟଙ୍କାକୁ ଏପରି ଦୁଇ ଭାଗ କରିବା ଯେପରିକି ଗୋଟିଏ ପାର୍ଶ୍ୱରେ ଯେତୋଟି 1 ଟଙ୍କି ରହିବ, ଅନ୍ୟ ପାର୍ଶ୍ୱରେ ସେତୋଟି 20 ପଇସା ରହିବ। ବର୍ତ୍ତମାନ ଆମେ ଏହି 18 ଟଙ୍କାକୁ ପଇସାରେ ପରିଣତ କରିବା, 1800 ପଇସା। ପ୍ରଶ୍ନରେ କୁହାଯାଇଛି, ଗୋଟିଏ ପଟେ ଯେତୋଟି 1 ଟଙ୍କି ରହିବ, 1 ଟଙ୍କିକୁ ଯଦି ଆମେ ପଇସାରେ ଲେଖିବା, ଏହା ହେବ 100 ପଇସା। ଏଠାରେ ରହିବ 20 ପଇସା। ଏଠାରେ ଯଦି 100 ପଇସା ରହିବ, ଏଠାରେ 20 ପଇସା ରହିବ। ତେବେ ଏହାର ଯୋଗଫଳ ହେଲା 120। ଯଦି ଏଠାରେ 1 ଟଙ୍କା ରହିବ, ଏଠାରେ 20 ପଇସା ରହିବ, ତେବେ ଉଭୟର ମୂଲ୍ୟ 120। ଯଦି ଆମେ ଏହି 1800କୁ 120 ଦ୍ୱାରା ଭାଗ କରିବା, ତେବେ ଆମେ ମୁଦ୍ରା ସଂଖ୍ୟା ପାଇପାରିବା। ଉପରେ ଗୋଟିଏ ଶୂନ, ତଳ ଗୋଟିଏ ଶୂନ କଟିଗଲା। 12 କେ 12 ବଳିଲା 6, 12 ପଞ୍ଚା 60, 15ଟି। ଅର୍ଥାତ୍ ଏଠାରେ 15ଟି ଟଙ୍କା ରହିବ ଏବଂ ଏଠାରେ 15ଟି 20 ପଇସା ରହିବ। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।